ବୈପାରୀଗୁଡା ସ୍ଥିତ ହାଟପଦାଠାରେ ଆମ ଗାଁ ଆମ ବିକାଶର ପଂଚାୟତ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବ୍ଲକ ସଭାପତି ଜଗଦୀଶ ଜେନା, ବ୍ଲକ କାର୍ଯ୍ୟକାରୀ ସଭାପତି ବିଜୟ ସାମନ୍ତରାୟ, ନବରଙ୍ଗପୁର ସାଂସଦ ପ୍ରତିନିଧି ସାଥୀରାମ ନାୟକ, ହେମନ୍ତ ମହାପାତ୍ର, ମନୋଜ ମହାପାତ୍ର, ବିରଞ୍ଚି ନାରାୟଣ ପାତ୍ର, ରଘୁରାମ ମାଝ, ବ୍ଲକ ଯୁବ ସଭାପତି ବିଶ୍ୱଜିତ ନାୟକ, ଜିଲ୍ଲା ଯୁବ ସମ୍ପାଦକ ଦାମ୍ବିକା ରାଓ, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା ପ୍ରମୁଖ ଯୋଗଦାନ କରି ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ପ୍ରତିଫଳ ଉପରେ ଆଲୋକପାତ କରିଥିଲେ ଏବଂ ଦଳୀୟ ବହୁ ନେତାମାନେ ମଧ୍ୟ ଆଗାମୀ 2019 ନିର୍ବାଚନରେ କିଭଳି ଭାବେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ବିଜୟ କରାଇ 5 ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବେ, ତାହା ଉପରେ ମଧ୍ୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଉକ୍ତ କର୍ମଶାଳାକୁ ରିତୁ ଜେନା, ଅଶୋକ ଦାସ, ସଦାନନ୍ଦ ମଲ୍ଲିକ, ପ୍ରଦୀପ ଗୌଡ଼, ସୁଶାନ୍ତ ସାହୁ, କିଶୋର ବେହେରା, କିରଣ ସ୍ୱାଇଁ, ପ୍ରତାପ ପ୍ରଧାନଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।
ପଞ୍ଚାୟତର ମାନ୍ୟତା ଦେଇଛନ୍ତି। ଯେହେତୁ ସିଧାସଳଖ ପଞ୍ଚାୟତବାସୀ ସିଧାସଳଖ ଯେମିତି ଏପରି ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ଉପଲବ୍ଧ କରିପାରିବେ ଏବଂ ସିଧାସଳଖ ମଧ୍ୟ ପଞ୍ଚାୟତ ଅଫିସରେ ସେମାନେ ଅଭିଯୋଗ ମଧ୍ୟ ଜଣାଇ ପାରିବେ। ଯେହେତୁ ବୈପାରୀଗୁଡା ବ୍ଲକ, ବୈପାରୀଗୁଡା ପଞ୍ଚାୟତ ଏକ ବିରାଟ ବଡ଼ ପଞ୍ଚାୟତ ହେଇଥିଲା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଆଜି ରାଜ୍ୟ ସରକାରଙ୍କ ତରଫରୁ ପୂଜାରୀଗୁଡ଼ା ଏକ ପଞ୍ଚାୟତ ତିଆରି କରାଗଲା।
ନା ସାର୍?
ରଘୁରାମ ମାଛ।
ଆମ ଗାଁ
ଦଳର ଗତ ଥରର ପ୍ରାର୍ଥୀ।
ଆଜି ଯୋଉ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ଚାଲିଛି, ଏ ଉପରେ କୋଉ ଉପରେ ଡିସ୍କସନ କରାଯାଇଥିଲା?
ଆମ ଗାଁ ଆମ ବିକାଶ ସେ ଗୋଟେ କାର୍ଯ୍ୟକ୍ରମ ଆଜି ମୁଖ୍ୟତଃ ପଞ୍ଚାୟତ ସ୍ତରୀୟ କର୍ମଶାଳା ହେଇଥିଲା ଏବଂ ସେ କର୍ମଶାଳାରେ ଆମେ ଯେଉଁ 21 ଜଣିଆ କମିଟି ଗଠନ କରିଛୁ ପ୍ରତି ୱାର୍ଡ଼ରେ ବିଜୁ ଜନତା ଦଳ ତରଫରୁ, ସେଇ ୱାର୍ଡ଼ର ସଦସ୍ୟ ସଦସ୍ୟାମାନଙ୍କୁ ଏକାଠି କରି କିଭଳି ଆଗାମୀ ନିର୍ବାଚନରେ 2019ରେ ଆମର ପ୍ରାର୍ଥୀ ଯିଏ ବି ହେବ ତାକୁ କିପରି ଭାବରେ ଜିତେଇବା, ସେଥିପାଇଁ ଆମର ଏ ମୁଖ୍ୟ କର୍ମଶାଳା ହେଇଥିଲା।
ପୂଜାରୀଗୁଡ଼ା ପଞ୍ଚାୟତର ସବୁ ଆସିରହିବା ମୋର ମା ଭଉଣୀ, ଦାଦା ବଡ଼ୁ, ମୋର ଭାଇ, ମୋର ଯୁବକ ଭାଇ, ସମସ୍ତଙ୍କ ଜୁହାର, ନମସ୍କାର। ଆରେ ଆମର ଯେ ସଭାର ମୁଖ୍ୟ ଅତିଥି ଆମର ଜିଲ୍ଲାର ସଭାପତି ଈଶ୍ୱର ପାଣିଗ୍ରାହୀ ବାବୁ, ଆମ ଯୁବ ସଭାପତି ଜିଲ୍ଲାର ଅମିତ ବାବୁ।
ଜଗିବା, କାହିଁକିନା ଆମେ ଯଦି ଜଣେ ବ୍ୟକ୍ତି 10ଟି ଘରକୁ ଜଗିବା, ତାହେଲେ ତାଙ୍କର ଆବଶ୍ୟକତା କ'ଣ ଅଛି ତାହା ନିଶ୍ଚିତ ଭାବରେ ସେ ଗ୍ରାମର କାର୍ଯ୍ୟଟା ପରିସମାପ୍ତ ହେଇପାରିବ। ଆଜି ଯେମିତି ଭାଇନା କହୁଥିଲେ ରାସ୍ତା, ସେଇ ରାସ୍ତା ଗାଁକୁ ଯୋଗାଉଛନ୍ତି। ଆଜି ଯଦି ଆମେ ନବୀନ ପଟ୍ଟନାୟକ କାର୍ଯ୍ୟ ଦେଖିବାକୁ ଗଲେ ଆଜି ଆମେ ସମସ୍ତେ ନିଶ୍ଚିତ ଖୁସିରେ ଛାତି ଫାଟିବ, କାହିଁକି ନା ଆଜି 5 ଲକ୍ଷର ବିଭିନ୍ନ ସ୍ୱାସ୍ଥ୍ୟ ନିବାସ ଯୋଜନା କରାଯାଇଛି। ଆମ ଘର ବିକୁଥିଲେ, ଆମ ସୁନା ବିକୁଥିଲେ, ଆମ ଘରର ଯାହା ଅଛି ତାହା ଆମେ ବିକିବା ପାଇଁ ପ୍ରସ୍ତୁତ ହେଇ ଆମେ ସ୍ୱାସ୍ଥ୍ୟ ପାଇଁ ପଇସା ବର୍ବାଦ କରୁଛୁ। କିନ୍ତୁ ଏଇ ଜିନିଷ ନବୀନ ବାବୁ ବୁଝିକି
ଦିନ ପ୍ରତ୍ୟେକ ସମୟରେ ଆକ୍ଟିଭେଟ୍ ରୁହନ୍ତୁ। ଆଉ କୋରାପୁଟ ଜିଲ୍ଲାର ଦାୟିତ୍ୱ ଏବେ ସେ କ୍ୟାପ୍ଟେନକୁ ଦିଆଯାଇଛି, ଯେଉଁ କ୍ୟାପ୍ଟେନ, ଯେଉଁ ଜାହାଜର କ୍ୟାପ୍ଟେନ ବହୁତ ଦକ୍ଷତା ରଖିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ସମସ୍ତଙ୍କୁ ନିବେଦନ କରିବି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା। ଆମର ସେ କ୍ୟାପ୍ଟେନ ହେଉଛନ୍ତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ। ସେ କ୍ୟାପ୍ଟେନର ଦକ୍ଷତା ଏତିକି, ଯେତେ ବଡ଼ ଆନ୍ଧି, ଯେତେ ବଡ଼ ତୁଫାନ, ସେ ଯୋଉ ଟରଣ୍ଟ କହନ୍ତି ପାଣିରେ, ସମୁଦ୍ରରେ, ତାକୁ ବି କାଟିକିରି ଆମର ମଞ୍ଜିଲ ଯାଇ ପହଞ୍ଚେଇବେ।
ନା?
ମୋ ନାଁ ଆର୍ ବାଙ୍ଗୁତ।
କ'ଣ ଆଜି ବୈଠକ କୋଉ ଉପରେ ଡିସ୍କସନ କରାଯାଇଥିଲା?
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପୂଜାରୀପୁରଠାରେ ଏ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଗଲା 21 ଜଣ।
କ'ଣ କ'ଣ ସବୁ ଜାଗା ଡିସ୍କସନ ହେଇଛି?
ଆମ ଗାଁ ବିକାଶର କ'ଣ କ'ଣ ବିକାଶ ହେବ, ସେ ବିଷୟରେ ଆଜି ଆମର ଜିଲ୍ଲାର ବିଜୁ ଜନତା ଦଳ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଆମ ଯୁବ ସଭାପତି ଅମିତ ଅଗ୍ରୱାଲ, ଆମର ବ୍ଲକ ସଭାପତି ବିକ୍ରମ ଜେନା, ଆଉ ମୁଖ୍ୟ ଆମର ଏଠି ବରିଷ୍ଠ କର୍ମୀମାନେ ବି ଏଠି ମିଶିକି ସବୁ ବିଷୟରେ।
ଆଗାମୀ ଦିନମାନଙ୍କରେ କ'ଣ ଆଉ ଅନ୍ୟ ପଞ୍ଚାୟତ ମାନଙ୍କରେ ହେବ ନା କ'ଣ ପ୍ରୋଗ୍ରାମ ଗୁଡ଼ାକ?
ଆମର ଯେତିକି ବୈପଡ଼ା ବ୍ଲକର ଯେତିକି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିବ।
ଆପଣଙ୍କ ନାଁ?
ବିଜୟ କୁମାର ସାମନ୍ତରାୟ।
ସାର୍, ଆଜି କ'ଣ ବୈଠକ କୋଉ ଉପରେ ହେଇଥିଲା, କ'ଣ ଡିସ୍କସନ କରାହେଲା ବୈଠକରେ?
ଆଜି ପଞ୍ଚାୟତ ଲେଭେଲରେ ମୋ ଗାଁ ମୋ ବିକାଶର କର୍ମଶାଳା ଯେ ହେଲା, ଏଠି 21 ଜଣ ମେମ୍ବର ୱାର୍ଡ଼ କରାଯାଇଛି। ସେମାନଙ୍କୁ ଜନତା ଦଳର ଗୋଟେ ସୈନ୍ୟ ଭାବିକିରି ସେମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ନବୀନ ପଟ୍ଟନାୟକର ବିକାଶ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ସେମାନଙ୍କୁ ଶ୍ରୀମାନ ଜିଲ୍ଲା ସଭାପତି ପ୍ରତ୍ୟେକ ଘର ଘର ମନ୍ତ୍ର, ଗୁରୁମନ୍ତ୍ର ଦେଇ ଛାଡ଼ିଛନ୍ତି। ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଳର ଉନ୍ନତି କରିବେ ଏବଂ ସେମାନଙ୍କର ଯୁଦ୍ଧ କ୍ଷେତ୍ରକୁ ଶଙ୍ଖଚିହ୍ନକୁ ବଞ୍ଚାଇ ରଖିବା ପାଇଁ ଏବଂ ଶଙ୍ଖଚିହ୍ନକୁ ଜିତାଇବା ପାଇଁ ସମସ୍ତଙ୍କୁ ଉତ୍ସାହ ପ୍ରକାଶ କରୁଛି।
ସାର୍, ଆପଣଙ୍କ ନାଁ ସାର୍?
ମୁଁ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ।
ସାର୍, କ'ଣ ଆଜି ବୈଠକରେ କ'ଣ ଡିସ୍କସନ କରାଯାଇଥିଲା, କୋଉ ଉପରେ ଡିସ୍କସନ କରାଯାଇଥିଲା ଆଜି ସାର୍?
ଆଜି କୋରାପୁଟ ଜିଲ୍ଲାରେ ଜାଣିଛନ୍ତି, ପ୍ରତି ପଞ୍ଚାୟତରେ ଆମର କର୍ମଶାଳା ହେବା ପାଇଁ ନିଷ୍ପତ୍ତି ହେଇଛି। ଗତକାଲି ବି ହଳଦୀକୁଣ୍ଡ ପଞ୍ଚାୟତରେ ଆମର ହେଇଥିଲା ଏବଂ କେନ୍ଦୁଗୁଡ଼ା ପଞ୍ଚାୟତରେ ମଧ୍ୟ ପଞ୍ଚାୟତ ସ୍ତରୀୟ କର୍ମଶାଳା ହେଇଛି। ଆଜି ପୂଜାରୀଗୁଡ଼ାଠାରେ ଏଇ ସେଇଭଳି ସିମିଲାରଲି ଏକ କର୍ମଶାଳା ବି ବର୍ତ୍ତମାନ ଆଜି ବି ହେଇଛି। ଯେହେତୁ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ଲୋକାଭିମୁଖୀ ହେବା ସହିତ ଲୋକଙ୍କ ନିକଟରେ କିପରି ଭାବରେ ପହଞ୍ଚି ପାରିବ, ଲୋକ ଏହାର କିପରି ଭାବରେ ଲାଭ ହେଇପାରିବେ, ଲାଭ ପାଇପାରିବେ, ସେଥିପାଇଁ ସବୁ କର୍ମଶାଳା ଚାଲିଛି। ତତ୍ସଙ୍ଗେ ସଙ୍ଗେ ସ୍ତରୀୟ କାର୍ଯ୍ୟକ୍ରମ ବି ଆମର ଚାଲିବ ଏବଂ ପ୍ରତି ପଞ୍ଚାୟତରୁ ମଧ୍ୟ ଯେ କାର୍ଯ୍ୟ ବିଭିନ୍ନ ପ୍ରକାର ସରକାରୀ ଯୋଜନା ସହିତ ଆମର ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟ କାର୍ଯ୍ୟକ୍ରମ ଆମର ଚାଲିଛି।
ସାର୍, ଆପଣଙ୍କ ନାଁ ସାର୍?
ସାଥିରାମ ନାୟକ, ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ତଥା ବୈପଡ଼ା ବ୍ଲକର ବରିଷ୍ଠ କାର୍ଯ୍ୟକର୍ତ୍ତା।
ଆଜି ସାର୍ ଯୋଉ ବୈଠକ ହେଇଥିଲା, କୋଉ ଉପରେ ଡିସ୍କସନ କରାଯାଇଥିଲା, କ'ଣ ଡିସ୍କସନ ହେଇଥିଲା?
ଆଜି ଆମର ସାରା କୋରାପୁଟ ଜିଲ୍ଲାରେ ମୋ ଗାଁ ମୋ ବିକାଶ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ସମୀକ୍ଷା କରାଯାଉଛି। ଏଇ ଯେଉଁ ଆମର 21 ଜଣିଆ କମିଟି ନେଇକରି ସେମାନେ କ'ଣ କରୁଛନ୍ତି, କ'ଣ ତାର ତଥ୍ୟ ଉପରେ ନେଇକରି ଆମର ସମୀକ୍ଷା କରାଯାଉଛି। ଏବଂ ଆଜିର ଏଇ ଯେଉଁ ବୈପଡ଼ା ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତର ଯେଉଁ ସମୀକ୍ଷା କରାଗଲା, ସମୀକ୍ଷା କଲା ଭିତରେ ଗୋଟିଏ ଶୁଭ ଖବର ହୋଇଛି, ଯେଉଁଟାକି ଆପଣମାନେ ଜାଣି ଖୁସି ହେବେ। ଆମର ଏଇ ବ୍ଲକର ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ କରିବା ପାଇଁ ଜିଲ୍ଲା ସଭାପତି ଶ୍ରୀ ଈଶ୍ୱରଯୁକ୍ତ ପାଣିଗ୍ରାହୀ ଏହି ବ୍ଲକର ବୋଦାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳ ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ବିଜୟ ସାମନ୍ତରାୟଙ୍କୁ କାର୍ଯ୍ୟକାରୀ ସଭାପତି ରୂପେ ମନୋନୀତ କରିଥିବାରୁ ତାଙ୍କୁ ଆମର ବୈପଡ଼ା ବ୍ଲକ ତରଫରୁ କୃତଜ୍ଞତା ଜଣାଉଛୁ। ଏବଂ ତତ୍ସହିତ ଯୁବ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ରୂପେ ଆର୍ ଦାମ୍ବିକି ରାଓକୁ ମନୋନୀତ କରିଛନ୍ତି। ଏଣୁ ସର୍ବୋପରି ଆମ ବୈପଡ଼ା ବିଜୁ ଜନତା ଦଳ ତରଫରୁ ମୁଁ ଜିଲ୍ଲା ସଭାପତି ଦ୍ୱୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆମର ସଂଗଠନ ଆହୁରି ସୁଦୃଢ଼ ହେବ, ଆମର ସ୍ଥିତି ଆହୁରି ମଜବୁତ ହେବ ଏବଂ ଆଗାମୀ ଦିନରେ ଆମର ଯେଉଁ ସ୍ୱପ୍ନ, ପଞ୍ଚମ ଥର ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନ ଆମର ସାକାର ହେବ। ଧନ୍ୟବାଦ, ନମସ୍କାର।